ଜୟ ହିନ୍ଦ ସାଙ୍ଗମାନେ। ଆଜି ଆମ ରୁମ୍ରେ ପୁରା ଭେଜ୍ ଖେଚୁଡ଼ି ତିଆରି ହେବ। ଆଉ ସେ ଖେଚୁଡ଼ି ତିଆରି କରିବେ ମୋର ପ୍ରିୟ ସାଙ୍ଗ ଆମ ଚିଣ୍ଟୁ ନନା। ଆଉ କ'ଣ କେମିତି ତିଆରି ହେଉଛି, କ'ଣ କ'ଣ ପରିବା ପଡ଼ିକି ତିଆରି ହେଉଛି, ଆସନ୍ତୁ ତାଙ୍କୁ ପଚାରିବା, ବୁଝିବା। ଆଉ ସାର୍, ଆଜି ଖେଚୁଡ଼ି ତିଆରି ହେବ, ଖେଚୁଡ଼ିଟା କ'ଣ କେମିତି ତିଆରି ହେବ ଟିକେ କୁହନ୍ତୁ।
ଇଏ ହେଉଛି ପିଓର ଦେଶୀ ଖେଚୁଡ଼ି, ଯାହାକୁ ଖାଇଲେ ଲୋକମାନେ ସୁସ୍ଥ ବି ରହନ୍ତି ଆଉ ଏଇଟା ଶରୀର ପ୍ରତି ବହୁତ ଉପକାର। ଏଇଟା ପିଓର ଭେଜ୍, ମାନେ ଏଥିରେ ଆମେ ବିନା ପିଆଜ ରସୁଣ ବାଲା ଖେଚୁଡ଼ି କରିବା। ମିଠା ଖେଚୁଡ଼ି ନୁହଁ, ଖାଲି ସାଧା ଖେଚୁଡ଼ି। ଏଥିରେ ଆମେ କ'ଣ କ'ଣ ସବୁ ୟୁଜ୍ କରିବା? ଆମକୁ ଦରକାର ଅରୁଆ ଚାଉଳ ଆଉ ଡାଲି ଦରକାର ଆଉ କିଛି ପନିପରିବା ତା ପାଇଁ ଦରକାର।
use କରିବା? ପନିପରିବା ସବୁ କ'ଣ କ'ଣ ପଡୁଛି?
ପନିପରିବା କହିଲେ ଆମେ ବିମ୍ ଛୁଇଁ ପକେଇ ପାରିବା, ନହେଲେ ଝୁଡ଼ଙ୍ଗ ଛୁଇଁ ପକେଇ ପାରିବା, କୋବି ପକେଇ ପାରିବା, ତାପରେ ଆଳୁ ପକେଇବା, ପନିର ପକେଇବା, ଗାଜର ପକେଇବା, ମଟର ପକେଇବା, ବିଭିନ୍ନ ପ୍ରକାର ପରିବା ପକେଇ ପାରିବା। ଆମେ ଯାହା ପରିବା ମିଶେଇ ପାରିବା କିଛି।
ଏସବୁ ଏଠି ପନିର ଫନିର ସବୁ କଟା ହେଇକି ରହିଛି ନାଇଁ? ଇଏ ପନିର, ଇଏ ହେଉଛି କୋବି, ଆଉ ଇଏ କ'ଣ ଅଛି? ଇଏ ଗାଜର, କଦଳୀ ଆଉ ବିନ୍ସ, ମଟର ଛୁଇଁ ବୋଧେ ପଡ଼ିଛି ଆ ଦେହରେ।
ଏସବୁ ପରିବା।
ଆଳୁ ମଧ୍ୟ ପଡ଼ିଛି ବୋଧେ।
କଦଳୀ ପଡ଼ିଛି।
କଦଳୀ ବି ପଡ଼ିଛି। ଆଚ୍ଛା, ତାହେଲେ ଏତେ ସବୁ ଜିନିଷ ଆ ଦେହରେ ପଡ଼ିଛି। ଦେଖନ୍ତୁ, ଆମେ ଖେଚେଡ଼ି ପ୍ରସ୍ତୁତ ପାଇଁ ରେଡ଼ି ହେଇଗଲୁ। ଆମର ଏବେ ଚୁଲାଟା ଲାଗିଲା। ଚୁଲାରେ ଏବେ ପ୍ରେସରରେ ତିଆରି ହେବ ଖେଚୁଡ଼ି ନାଇଁ? ଆଚ୍ଛା, ଆମର ଏବେ ଖେଚୁଡ଼ିଟା ପ୍ରେସରରେ ତିଆରି ହେବ। ଦେଖନ୍ତୁ, ଏବେ ଆମେ ଘିଅ ପକାଉଛୁ, ଡାଲଡା ଘିଅ। ଆପଣ ଚାହିଁଲେ ଦେଶୀ ଗୁଆ ଘିଅ ବି ପକେଇ ପାରିବେ। ଗୀତ ବି ବୋଲି ପାରିବେ, ଗୁଆ ଘିଅ ଗୁଆ ଘିଅ। ଆଉ ଦେଖନ୍ତୁ।
ଯେହେତୁ ଆମ ପାଖରେ ଡାଲଡା ଘିଅ ଅପସନ୍ ନଥିଲା, ତ ଆମେ ତାର ଅଲ୍ଟରନେଟିଭ we ଦେଶୀ ଘିଅ ନଥିଲା ଆମ ପାଖରେ।
ଆମର ଦେଶୀ ଘିଅ ନଥିଲା।
ଦେଶୀ ଘିଅଟା ଟିକେ ହେଇଥିଲେ ବାସ୍ନାଟା ତାର ଟିକେ ଅଲଗା ଥାଏ।
ବାସ ବଢିଆ, ତାପରେ ଦେଶୀ ଗାଈ ଘିଅଟା ଦେହ ପାଇଁ ବି ବହୁତ ବଢିଆ।
ଦେହ ପାଇଁ ଯେହେତୁ ଆମେ ଏଠି ବଜାର ଜାଗାରେ ସେମିତିଆ ଭଲ ଦେଶୀ ଗାଈ ଘିଅ ପାଇପାରୁନୁ।
ତ ସବୁ ଅପମିଶ୍ରଣ ଘିଅ ଆଉ କିଛି ତ ନାହିଁ।
ତ ସେଥିଲାଗି ଆମେ ଡାଲଡା ଘିଅ ବି ଖାଇବା ଉପଯୋଗ୍ୟ, କିନ୍ତୁ ଡାଲଡା ଘିଅରେ ଟିକେ ତାଠୁ ଟିକେ ହାଲକା ଟେଷ୍ଟ କମ ରହିବ ଆଉ।
ବାସ ଟିକେ ଆସିବନି ଅଧିକ, ସେଟା ହଉଛି କଥା ଆଉ।
ନହେଲେ ବାକି ସେମ୍ ରହିବ। ବର୍ତ୍ତମାନ ଆମେ ଘିଅଟାକୁ ଟିକେ ପକେଇଦେଲେ ଭଲ ଭାବରେ ଏଇଟା ଗରମ ହେଇଗଲା।
ଦେଖନ୍ତୁ, ଏବେ ତେଲ ମାନେ ଘିଅ ତାତିଗଲା ପରେ ଏବେ କିଛି ଲଙ୍କା ପକେଇ ଦିଆଗଲା ତା ଦେହରେ। ଲଙ୍କାଟା ପୁରା ବଢ଼ିଆ ସେ ପାଚି ଆସିଲେ, ଲଙ୍କାଟା ଦେଖନ୍ତୁ ଜାରି ହେଇଗଲାଣି। ଏବେ ତା ଦେହରେ କିଛି ଜିରା ମାରିବା। ଆପଣ ଚାହିଁଲେ ପଞ୍ଚ ଫୁଟଣି ନେଇ ମାରିଲେ, କିନ୍ତୁ ଜିରାଟା ମାରିଲେ ଟିକେ ଭଲ ବାସିବ ଟିକେ ଆଉ ଖାଇବା ପାଇଁ ଭଲ ଲାଗିବ।
ବାସ୍ନାଟା ବି ଏବେଠୁ ଆସିଗଲାଣି।
କି ବାସ! ତାପରେ ପରିବା ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ପରିବା ଯେଉଁ ସବୁ ଥିଲା, ସେ ପରିବା ଗୁଡ଼ା ସବୁ ପକା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି! ଏବେଠୁ ସୁନ୍ଦର ଦେଖାଗଲାଣି, ରୋଷେଇ ହେଇଗଲା ପରେ କେତେ ସୁନ୍ଦର ଲାଗିବ। ବାহ, ବଢ଼ିଆ ମସ୍ତ ପରିବା, ପୁରା ସବୁଜ ସବୁଜ ପରିବା, ନାଲି ପରିବା, ସବୁ ପୁରା ବଢ଼ିଆ ବଢ଼ିଆ ପରିବା ସବୁ ଦେଖାଯାଉଛି। ଆମେ ଗୋଟେ ପରିବା ବି ନଷ୍ଟ କରୁନୁ, ଟିକେ ପଡ଼ିଲେ ବି ତାକୁ ଉଠେଇକି ତା ଦେହରେ ପକେଇ ଦେଉଛୁ। ଦେଖନ୍ତୁ, ଏବେ ଟିକେ ଅଦା ଛେଚା ହେଉଛି ଦିଆହବ ବୋଲି। କେତେ ସୁନ୍ଦର ଭାବେ ଅଦା ଦେଖନ୍ତୁ। ଆମେ ଏଠି ମାର୍ତୁଲ ଆଉ ତାଟିଆ ବ୍ୟବହାର କରୁଛୁ। ଆପଣ ଚାହିଁଲେ ହେମଦସ୍ତା ବ୍ୟବହାର କରିପାରିବେ, ନହେଲେ ଶିଳ ପରେ ଶିଳରେ ବି ଛେଚି ପାରିବେ।
ଏଇଟା ଆମର ସର୍ଟକଟ ଉପାୟ ଆଉ।
ଆରେ, ଆମେ ତ ମେସ୍ କରି ରହୁଛୁ, ଆମ ପାଖରେ ସେସବୁ ଜିନିଷ ନଥିବାରୁ ଆମେ ଦେଖନ୍ତୁ କୋଉ ଏଇଥିରେ ଛେଚୁଛୁ। ଆପଣ କିନ୍ତୁ ଅଲଗା ବିକଳ୍ପ ଯେଉଁଥିରେ ଛେଚା ଯାଏ ସେଥିରେ ଛେଚିବେ। ଏବେ ଅଦାଟା ପକେଇକି ଟିକେ ଗୋଳିଆ ହେଇଯାଇଛି। ଏବେ ଦେଖନ୍ତୁ, କୋବି ଟିକେ ମାରିଛୁ। କୋବି ଟିକେ ଡେରିରେ ମାରିବା ଭଲ, କାରଣ ନହେଲେ ଫିଟିଯିବ ସବୁ। କାରଣ ପ୍ରେସରରେ ସିଟି ଦିଆହେଲେ କୋବି ଫିଟିଯିବ। ଫିଟିଲେ ତ ତାର ଭିତରେ ରହିବ, ଯିବ କୁଆଡ଼େ?
ହଳଦୀ ଗୁଣ୍ଡ।
ଏବେ ଟିକେ ହଳଦୀ ଗୁଣ୍ଡ ମାରିଦେବା, ଟିକେ କଲର୍ ଦେଖାଯିବ ବୋଲି। ହଳଦୀ ଗୁଣ୍ଡ 1 ଚାମଚ। ଆପଣ ଦେଖିକିରି ଆପଣଙ୍କ ପରିମାଣରେ, କେତେ ପରିମାଣରେ ପରିବା କାଟିଛନ୍ତି, ସେଇ ହିସାବରେ ଟିକେ ହଳଦୀ ଗୁଣ୍ଡ ମାରିବେ। ଆଉ ଟିକେ କାଶ୍ମୀରୀ ତୀଖା ଲାଲ ଟିକେ ମାରିଦେବେ, କଲର୍ ଆସିବ, ତା ସହିତ ବି ରାଗ ବି ହେବ। ଆପଣ ଯେଉଁ ପରିମାଣରେ ରାଗ ଖାଆନ୍ତି, ସେଇ ପରିମାଣରେ ରାଗ ମାରିବେ। ଆଉ ବେଶୀ ରାଗ ମାରିଲେ ପୁଣି ସକାଳୁ ଅସୁବିଧା ହେବ, ବୁଝିପାରୁଥିବେ, ଆଉ କ'ଣ କହିବି। ଦେଖନ୍ତୁ, ଟିକେ ବାମ୍ଫ ବୁଲିଗଲେ ଅଳ୍ପ କରି ପାଉଡ଼ର ମାରିଦେବେ। ଆଉ ହାଲକା ଡାଲଚିନି ଗୁଣ୍ଡ ଟିକେ, ଗରମ ମସଲା ବି ଯଦି ଥିବ ବି ମାରିଲେ ଭଲ ହେବ, କିନ୍ତୁ ଡାଲଚିନି ମାରିଲେ ଟିକେ ବାସ ଭଲ ଆସେ, ଖାଲି ଡାଲଚିନି ଯେଉଁଟା। ଆଃ, ପରିବା ଗୋଳେଇଲା ବେଳକୁ କେତେ ସୁନ୍ଦର ଭାବେ ଦେଖନ୍ତୁ ସେମାନେ ବୁଲୁଛନ୍ତି। ଆହା, ପୁରା ମନ ମୁଗ୍ଧ ହେଇଯାଉଛି। କି ଠାଣି, କି ରଙ୍ଗ, କି ରୂପ ଦେଖେଇକି ସେମାନେ କେମିତି ଘୁରି ବୁଲୁଛନ୍ତି ଟିକେ ଦେଖନ୍ତୁ। ବାহ ବାହ ବାହ ବାହ! ଖେଚୁଡ଼ିର ସ୍ୱାଦ ବଢ଼ିବା ପାଇଁ କିଛି ଟମାଟୋ କାଟିକିରି ପକେଇଦେବେ, ଲାଲ ଲାଲ ଟମାଟୋ ଭଲ ଲାଗିବ। ଟମାଟୋ ଟିକେ ଖଟା ଖଟା ଅଂଶ ଆସିଲେ ଟିକେ ଭଲ ଲାଗିବ ଟମାଟୋ ଖାଇବାକୁ, ମାନେ ଖେଚୁଡ଼ିଟା।
ଶ୍ରୀକ୍ଷେତ୍ର ବାବୁ, ଦେଖୁଛନ୍ତି ଆପଣ କିଭଳିଆ କଲରଟି ଆମର, ବାସ୍ନାଟା କେମିତି ଆସୁଛି?
ବାহ, ବହୁତ ବଢିଆ ବାସ୍ନା ଆସୁଛି, ମାନେ ଅତି ସୁନ୍ଦର।
ମନ୍ଦିରରେ ଆମେ ପ୍ରସାଦ ପାଇଲା ବେଳେ ଯେମିତି ବାସ୍ନା, ତ ସେଇଭଳିଆ ବାସ୍ନାଟା ବି ଆସୁଛି।
ଆପଣ
ଏଇଭଳିଆ ଜିନିଷ ଆମେ ମାର୍କେଟରେ ପାଇବାନି। ଆମେ ତ ମାର୍କେଟରେ ମାଛ ମାଂସ ସବୁ କିଣିକି ଖାଇଦବା।
ହଁ, କିନ୍ତୁ ଖେଚୁଡ଼ି ମାର୍କେଟରେ ଖୋଜିବାକୁ ମିଳିବନି।
ଖେଚୁଡ଼ି ମାର୍କେଟରେ କୋଉଠି ପାଇବାନି। ପୁରା ହାତ ତିଆରି ଦେଶୀ ଖେଚୁଡ଼ି।
କେବଳ ଏଇଟା ଘରେ ବନେଇ ହବ, ଏଇଟା ବନେଇକିରି ଖାଇ ହବ। ଦେଖନ୍ତୁ, ମୁଁ ଏବେ ଆମ ପିଣ୍ଟୁ ନାନାଙ୍କୁ ରୋଷେଇରେ ସହଯୋଗ କରୁଛି। ମୋ କାମ ଥିଲା, ଦେଖନ୍ତୁ, ମୁଁ ଏବେ ଅରୁଆ ଚାଉଳକୁ ଭଲ ଭାବେ ଧୋଇ ଦେଇଛି ଆଉ ଡାଲିକୁ ମଧ୍ୟ ଧୋଇ ଦେଇଛି। ଏ ଦେଖନ୍ତୁ, ଡାଲି ଏ ଧୋଇ ଦେଇଛି। ଏବେ ଇଏ ଖେଚୁଡ଼ିରେ ପ୍ରୟୋଗ କରାଯିବ। ଦେଖନ୍ତୁ, ଏବେ ଖେଚୁଡ଼ିରେ ଡାଲି ଦିଆଗଲା। ଯେଉଁ ପରିବା ପଡ଼ିଥିଲା, ସେ ପରିବା ଟିକେ ବାମ୍ଫ ବୁଲି ଆସିଲା ବେଳକୁ ଡାଲି ଦିଆଗଲା।
ଡାଲିଟା ପକେଇକି ଆମେ ଟିକେ ହାଲକା ଗୋଳେଇ ଦବା।
ଟିକେ ଗୋଳେଇ ଦେଲେ ସବୁ ମିଶିଯିବ, ଟିକେ ଲୁଣ ଫୁଣ ଯାହା ସବୁ ପଡ଼ିଛି ସବୁ ଟିକେ ମିଶିଯିବ।
ତାପରେ ଆମେ ଚାଉଳ ପକେଇଦବା। ଚାଉଳ ପକେଇ ସାରିଲା ପରେ ଆମେ ପାଣି ଦେଇଦବା।
ମସ୍ତ ବାସଟା କିନ୍ତୁ ଆସୁଛି, ବୋବାଲ ବାସ ପୁରା, ମାନେ ଅଲଗା ପ୍ରକାର ବାସ। କେତେ ପାଣି ଦିଆହବ ଚାଉଳ ହିସାବ ଦେଖିକିରି, ମାନେ ପରିବା ବୁଡ଼ିଲା ଯାଏ ପାଣି ଦିଆହବ ଆଉ।
କାରଣ ଚାଉଳ ବି ଫୁଲିବ ନା।
ଚାଉଳଟା ସିଝିବା ପାଇଁ ଟିକେ ପାଣିର ଆବଶ୍ୟକତା ଟିକେ ଥାଏ। ଚାଉଳଟା ସିଝିବ, ଡାଲି ବି ସିଝିବ, ସବୁ ଜିନିଷ ସିଝିବ, ସେଥିପାଇଁ ଟିକେ ଦରକାର। ଲୁଣ ସବୁ ଠିକ୍ ଠାକ୍ ପରିମାଣରେ ପଡ଼ୁଛି ତ?
ହୁଁ, ଲୁଣ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଆପଣମାନେ ଯେତିକି କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେଖିକି ପକେଇବେ।
ଆଉ କମ୍ ବେଶୀ ବି କରିପାରିବେ। ଯିଏ କମ୍ ଲୁଣ ଖାଆନ୍ତି ସେ କମ୍ ଲୁଣ ପକେଇବେ, ଯିଏ ଜମା ଲୁଣ ଖାଆନ୍ତିନି ସେ ଲୁଣ ପକେଇବେନି, ଆଉ ଯିଏ ଅଧିକ ଲୁଣ ଖାଆନ୍ତି ଟିକେ ଅଧିକ ଲୁଣ ପକେଇଦେବେ।
ଠିକ ଅଛି, ବର୍ତ୍ତମାନ ଆମେ କଣ କରିବା? ପନିରଟାକୁ ପକେଇଦବା।
ବର୍ତ୍ତମାନ ଆମର ଏ ଯୋଉ ଦେଖନ୍ତୁ, ପନିରଟା ସାଇଜ ହେଇ କଟା ହେଇଛି। ପନିରଟା
ଆକୁ ଆପଣ ଭାଜିକି ବି ପକେଇ ପାରିବେ, କଞ୍ଚା ବି ପକେଇ ପାରିବେ। ଆମେ କଞ୍ଚା ପକେଇଦେଲୁ, କଣ ଆମକୁ ଭଲ ଲାଗେ।
କଞ୍ଚା ଟିକେ ଖାଇଲେ ଭଲ ଲାଗେ ଟିକେ।
କଞ୍ଚା ଟିକେ ଖାଇଲେ କଞ୍ଚାଟାକୁ ତା ଭିତରେ ସେ ସିଝିଯିବ, କଣ ଫ୍ଲେଭର ହେଇକି ପୁରା ପନିର ଫ୍ଲେଭର ଆସିଯିବ।
ପନିର ଫ୍ଲେଭର ଆସିବ ଟିକେ। ଆପଣ ଚାହିଁଲେ ଆକୁ ଛାଣି ପାରିବେ, ଭାଜି ପାରିବେ, ଯାହା ଆପଣ ଖୁସି, ଯେମିତି ଭଲ ଲାଗେ ଆପଣ ସେମିତି ଖାଇପାରିବେ। ଦେଖନ୍ତୁ, ପନିର ମାନେ ସବୁ କେମିତି ପହଁରୁଛନ୍ତି କୋଉପରି ଭାବରେ। ବାহ ବାହ, ଅତି ସୁନ୍ଦର ଭାବେ ପହଁରୁଛନ୍ତି, ବାহ!
ସ୍ଲୋ ଫ୍ଲେମରେ ଆମେ
ଆଉ ଏବେ ଘୋଡ଼ଣୀ ଦେଇକିରି ସ୍ଲୋ ଫ୍ଲେମ୍ରେ, ମାନେ ଫ୍ଲେମ୍ ହାଇ ଫ୍ଲେମ୍ କରିବାନି, ସ୍ଲୋ ଫ୍ଲେମ୍ରେ ସିଝେଇବା ତାକୁ।
ଦୁଇଟିରୁ ତିନିଟି ସିଟି ଦେଇଦେବା।
ମାରିବା। ଠିକ୍ ଅଛି, ତାହେଲେ ଏବେ କିଛି ସମୟ ଭିତରେ ପ୍ରସ୍ତୁତ ହେଇଯିବ ଆମ ଚିଣ୍ଟୁ ନନାଙ୍କ ଖେଚୁଡ଼ି, ଆଉ ଆମେ ଖାଇବୁ। ମାନେ ଖାଦ୍ୟର ଯେଉଁ ଟାଇପ୍ର ତିଆରି ହେଉଛି ତାକୁ ଦେଖିକିରି ମୋତେ ଭୋକ ବି ବଢ଼ିଗଲାଣି। ଦେଖନ୍ତୁ, ସେଠି ମାରିସାରିଲା ପରେ ଏବେ ଆମେ ଖେଚୁଡ଼ିକି ଓହ୍ଲେଇ ଆଣିଛୁ। କେତେ ସୁନ୍ଦର ଦେଖାଯାଉଛି, ପରିବା ଗୁଡ଼ା ସବୁ ତଳେ ଦେଖାଯାଉଛି। ଆଉ ଆକୁ ଏବେ ଆମେ ଏକ କଡ଼େଇକି ଓହ୍ଲେଇବୁ, ଦେଖିବା କିପରି ଦେଖାଯାଉଛି ସେ। ଓହ୍ଲା ଓହ୍ଲା, ଦେଖିବା କେମିତି ଦେଖାଯାଉଛି। ବାବା, ପୁରା ଗୋଟେ କଡ଼େଇ ଖେଚୁଡ଼ି ହେଇଗଲା। ଦେଖନ୍ତୁ, ବାସ୍, ବାସ ବି ବହୁତ ବଢ଼ିଆ ଆସୁଛି। ଆଉ ପନିର ଫନିର ଦେଖାଯାଉଛି, ଗ୍ରୀନ୍ ମଟର ବି ଦେଖାଯାଉଛି, ବିନ୍ସ ସବୁ ଗୋଟା ଗୋଟା ଅଛି, ଚାଉଳ ବି ପୁରା ମସ୍ତ ହେଇକିରି ଅଛି।
ଏହାକୁ ଏବେ ଆମେ ଭୋଜନ କରିବୁ। ଆର ସ୍ୱାଦ କିପରି ହେଇଛି ଦେଖିବୁ। ଦେଖନ୍ତୁ, ଏବେ ପୁରା ଆମ ଥାଳିରେ ଆସିକିରି ବଢ଼ା ହେଇଗଲା ଖେଚୁଡ଼ି। ପୁରା ଗରମ ଗରମ ଖେଚୁଡ଼ି, ଧୂଆଁ ଧୂଆଁ ବାହାରୁଛି ଆ ଦେହରୁ। ଏବେ ମୁଁ ଆକୁ ଟେଷ୍ଟ କରିବି, କେମିତି ଲାଗୁଛି ଜଣେଇବି। ଦେଖିବା କେମିତି ଲାଗୁଛି। ବାବରେ, ବହୁତ ଜୋର ତାତିଛି, ଟିକେ ଶୀତଳ ହେଇଯାଉ, ମୁଁ ଆକୁ ଖାଇବି। ଖାଇଲା ପରେ କିପରି ଲାଗୁଛି ଜଣେଇବି। ଖେଚୁଡ଼ିଟା ଖାଇଲି, ଟେଷ୍ଟ ହେଇଛି। ଆଉ ଟିକେ ରାଗ ଅଧିକ ହେଇଗଲା, ଚଳିବ। ରାଗ ଖାନା ଭଲ ଲାଗିବ। ବଢ଼ିଆ ହେଇଛି। ତାର ପନିର ବି ଗୋଟା ଗୋଟା ଅଛି, ମିଶିନି। ବଢ଼ିଆ ଲାଗୁଛି ଖାଇବା ପାଇଁ। ପାଟିରେ ସବୁ ଜିନିଷ ବାହାରିଛି, ଗାଜର ଫାଜର ଆଉ ବିନ୍ସ ବି ଭଲ ସିଝି ଯାଇଛି। ପାଟିରେ ପକଉ ପକଉ ଭଲ ମିଳେଇ ଯାଉଛି, ସ୍ୱାଦ ବି ଅଛି। ଆଉ ଆପଣ ଏମିତି ଘରେ ବନେଇକିରି ଖାଆନ୍ତୁ ଆଉ କେମିତି ଲାଗିଲା ଜଣାନ୍ତୁ। ରହୁଛୁ, ଜୟ ହିନ୍ଦ।